ଦର୍ଶକ ବନ୍ଧୁ, ଏହି ଗୁରୁତ୍ୱପୂର୍ଣ୍ଣ କଥାଗୁଡ଼ିକୁ ଆପଣମାନଙ୍କର ଟିକିଏ ମୂଲ୍ୟବାନ ସମୟ ଦେଇକି ନିଶ୍ଚୟ ଶୁଣନ୍ତୁ। ବାସ୍ତୁଶାସ୍ତ୍ରରେ ଥିବା ଏହି 17ଟି ନିୟମ ପାଳନ କରନ୍ତୁ, ଦେଖିବେ ଆପଣଙ୍କ ଜୀବନର ସବୁ ସମସ୍ୟା ଦୂର ହୋଇଯିବ। ନମ୍ବର 1, ଧନର ଦେବୀ ମା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ଆପଣଙ୍କୁ ସଦାବେଳେ ମାତା ଲକ୍ଷ୍ମୀ, ଭଗବାନ ବିଷ୍ଣୁ ଓ ପାଦ ସେବା କରୁଥିବା ଫଟୋ ବା ମୂର୍ତ୍ତି ଲଗାଇବା, ପ୍ରତିଦିନ ପୂଜା କରିବା ଉଚିତ। ବାସ୍ତୁଶାସ୍ତ୍ର ଅନୁସାରେ ଆଙ୍ଗୁଠିଠୁ ବଡ଼ କୌଣସି ବି ମୂର୍ତ୍ତି ନିଜ ପୂଜା ଘରେ ରଖିବା ଉଚିତ ନୁହେଁ। 2 ନମ୍ବର, ଘରକୁ ସର୍ବଦା ଧନର ଆଗମନ ହେବା ପାଇଁ ଘରର ଦକ୍ଷିଣ ଦୁଆର ଘର ଭିତରକୁ ପ୍ରବେଶ କରୁଥିବାର 7ଟି ଘୋଡ଼ା ଫଟୋ ଲଗାନ୍ତୁ। ଏହି 7ଟି ଘୋଡ଼ାର ଫଟୋ ଘରେ ଲଗାଇବା ଦ୍ୱାରା ଆପଣଙ୍କର ଧନ ସମ୍ବନ୍ଧିତ ଯାହା ସବୁ ସମସ୍ୟା ଅଛି ତାହା ଧୀରେ ଧୀରେ ସମାଧାନ ହେବାକୁ ଲାଗିବ ଏବଂ ଜୀବନରେ ଅନେକ ପ୍ରସିଦ୍ଧ ଓ ଯଶ ମିଳିଥାଏ। ଏହି ଫଟୋକୁ କିଣିବା ସମୟରେ ଧ୍ୟାନ ରଖିବେ କି ଘୋଡ଼ାର ମୁହଁ ପ୍ରସନ୍ନ ମୁଦ୍ରାରେ ଥିବା ଉଚିତ। କିନ୍ତୁ ମନେ ରଖିବେ, ଆକର୍ଷିତ ମୁଦ୍ରାରେ ଥିବା ଘୋଡ଼ାର ଫଟୋ କେବେ ବି କିଣିବେ ନାହିଁ। ନିଜର କର୍ମକ୍ଷେତ୍ର ବା ଅଫିସରେ ଏହି ଫଟୋ ଲଗାଇବା ଦ୍ୱାରା ବହୁତ ଶୁଭ ଫଳ ମିଳିଥାଏ। ଅଫିସରେ କାମ କରୁଥିବା କର୍ମଚାରୀ ବା ମାଲିକଙ୍କ ନଜର ବାରମ୍ବାର ସେହି ଫଟୋ ଉପରେ ପଡ଼ିଲେ ଏହାର ସକାରାତ୍ମକ ପ୍ରଭାବ ତାଙ୍କର କାମ ଉପରେ ପଡ଼ିଥାଏ। ଏହା ଆପଣଙ୍କୁ କାର୍ଯ୍ୟରେ ଗତି ପ୍ରଦାନ କରିଥାଏ ଏବଂ ସଫଳତା ଦେବା ଦିଗରେ ସହାୟକ ହୋଇଥାଏ। କିନ୍ତୁ ମନେ ରଖନ୍ତୁ, ଘୋଡ଼ାର ମୁହଁ ଯେପରି ଅଫିସ ଭିତରକୁ ରହିବା ଉଚିତ। ବ୍ୟବସାୟରେ ଲାଭ ମିଳିବା ପାଇଁ ଘୋଡ଼ାର ଫଟୋ ଛଡ଼ା ତମ୍ବା, ପିତ୍ତଳ ବା ରୂପାରେ ତିଆରି 7ଟି ଦୌଡ଼ୁଥିବା ଘୋଡ଼ାର ପ୍ରତିମାକୁ ରଖିପାରିବେ। 3 ନମ୍ବର, ନିଜ ଘରେ କିମ୍ବା ଅଫିସରେ କେବେ ବି ଏମିତି କୌଣସି ଫଟୋ ଲଗାନ୍ତୁ ନାହିଁ ଯେଉଁଥିରେ ହିଂସା ଦେଖାଯାଉଥିବ। ବୁଡ଼ି ଯାଉଥିବା ଜାହାଜ, ହିଂସ୍ରଜନ୍ତୁ କିମ୍ବା ତାଜମହଲର ଚିତ୍ର ଲଗାନ୍ତୁ ନାହିଁ। ଏହା ଘର ପାଇଁ ବହୁତ ଅଶୁଭ ହୋଇଥାଏ। ନମ୍ବର 4, ଘରର ପ୍ରତ୍ୟେକ ରୁମକୁ ଗୋଟିଏ ଥର ପ୍ରକାଶ ବା ଆଲୋକ ନିଶ୍ଚୟ କରିବା ଦରକାର। ଅର୍ଥାତ୍ ଘରର ପ୍ରତ୍ୟେକ ରୁମକୁ କିଛି କ୍ଷଣ ପ୍ରକାଶିତ ବା ଆଲୋକିତ କରନ୍ତୁ। ଏହା କରିବା ଦ୍ୱାରା ନକାରାତ୍ମକ ଶକ୍ତି ଧୀରେ ଧୀରେ ଘରୁ ବାହାରି ଯାଇଥାଏ। ନମ୍ବର 5, ଘରର ପ୍ରତ୍ୟେକ ସଧବା ନାରୀମାନେ ସର୍ବଦା ନିଜକୁ ଶୃଙ୍ଗାର କରି ରଖିବା ଉଚିତ। ଏମିତି କରିବା ଦ୍ୱାରା ତାଙ୍କର ସ୍ୱାମୀ ପ୍ରସନ୍ନ ହେବା ସହିତ ଘରେ ସକାରାତ୍ମକ ଉର୍ଜାର ପ୍ରବାହ ବୃଦ୍ଧି ହୋଇଥାଏ। ଆପଣଙ୍କ ସ୍ୱାମୀଙ୍କ ଜୀବନରେ ସଫଳତା ପ୍ରାପ୍ତ ହୋଇଥାଏ, ମନେ ରଖିବେ। ନମ୍ବର 6, ନିଜ ଘରେ ତିଆରି ହେଉଥିବା ବ୍ୟଞ୍ଜନର କିଛି କିଛି ଖାଦ୍ୟ ଭୋଜନ ତିଆରି କରୁଥିବା ମହିଳା ଗୋଟେ ଥାଳିରେ ବାହାର କରି ବାସ୍ତୁଦେବ ଓ ଅନ୍ନପୂର୍ଣ୍ଣା ଦେବୀଙ୍କୁ ସମର୍ପିତ କରନ୍ତୁ ଏବଂ ତାପରେ ଘରର ଅନ୍ୟ ସଦସ୍ୟମାନଙ୍କୁ ଭୋଜନ କରାନ୍ତୁ। ଏମିତି କରିବା ଦ୍ୱାରା ବାସ୍ତୁଦେବ ଏବଂ ମା ଅନ୍ନପୂର୍ଣ୍ଣା ସର୍ବଦା ଘର ଉପରେ ପ୍ରସନ୍ନ ରହିଥାନ୍ତି। ଏବଂ ଶେଷରେ ସେ ଥାଳିରେ ବଢ଼ାଯାଇଥିବା ଖାଦ୍ୟକୁ ଗାଈକୁ ଖାଇବାକୁ ଦିଅନ୍ତୁ। ଦେଖିବେ ଘରେ କୌଣସି ପ୍ରକାର ଅଭାବ ରହିବ ନାହିଁ। ନମ୍ବର 7, ବାସ୍ତୁଶାସ୍ତ୍ର ଅନୁସାରେ ବେଡ଼ରୁମରେ ହଳଦିଆ ରଙ୍ଗ ଅଧିକ ପ୍ରୟୋଗ କରନ୍ତୁ ଏବଂ ଚେଷ୍ଟା କରନ୍ତୁ କି ନିଜ ପାଖରେ ଲାଲ ରଙ୍ଗର ରୁମାଲ ରଖିବା ପାଇଁ। ଏହି ରଙ୍ଗ ସର୍ବଦା ଭାଗ୍ୟକୁ ବୃଦ୍ଧି କରିଥାଏ। ସେଥିପାଇଁ ସର୍ବଦା ନିଜ ପାଖରେ ରଖନ୍ତୁ ଏବଂ ଏହି ରଙ୍ଗର ବ୍ୟବହାର ଅଧିକ କରିବା ଦ୍ୱାରା ଆପଣଙ୍କୁ ସଫଳତା ମିଳିଥାଏ। ଘରର ସବୁ ଦର୍ପଣ ଉତ୍ତର କିମ୍ବା ପୂର୍ବ ଦିଗରେ ରହିବା ଉଚିତ। ଦକ୍ଷିଣ ଏବଂ ପଶ୍ଚିମ ଦିଗରେ ଦର୍ପଣ ଲଗାଇବା ଆଦୌ ଉଚିତ ନୁହେଁ। ନମ୍ବର 8, ଘରେ ପ୍ରତିଦିନ ଈଶ୍ୱରଙ୍କର ଭଜନ କୀର୍ତ୍ତନ ନିଶ୍ଚୟ ହେବା ଉଚିତ। ପୂଜା କରୁଥିବା ବ୍ୟକ୍ତି ସର୍ବଦା ଉତ୍ତର ଓ ପୂର୍ବ ଆଡ଼କୁ ମୁହଁ କରି ପୂଜା କରିବା ଉଚିତ। ଯଦି ସମ୍ଭବ ଘରେ ଘିଅର ଦୀପଟିଏ ଜାଳନ୍ତୁ। ଘରେ ସବୁଦିନ ସକାଳେ ଏବଂ ସନ୍ଧ୍ୟାରେ ଏକ ଗାଈର ଗୋବରରେ ତିଆରି ଘଷି ଉପରେ ଅଗ୍ନି ଲଗାଇ ତା ଉପରେ ସାମାନ୍ୟ ଚାଉଳର ଘିଅ ମିଶାଇ ପକାଇଦେବା ଉଚିତ। ଏହାର ପ୍ରୟୋଗ ପ୍ରତିଦିନ କରିବା ଦ୍ୱାରା ଘର ରୋଗ ଏବଂ ଖରାପ ଶକ୍ତିର ନାଶ ହୋଇଥାଏ। ପୂଜା କରିବା ସମୟରେ ଭୂମିରେ ଆସନ ପକାଇ ବସନ୍ତୁ ଏବଂ ପୂର୍ବଜଙ୍କର ଫଟୋ ପୂଜା ଘରେ ଜମାରୁ ବି ଲଗାନ୍ତୁ ନାହିଁ। କାହିଁକିନା ଠାକୁର ଘରେ ପୂର୍ବଜମାନଙ୍କର ଫଟୋ ଲଗାଇବା ବହୁତ ଘର ପାଇଁ ଅମଙ୍ଗଳ ହୋଇଥାଏ। ନମ୍ବର 9, ଘରର ମୁଖ୍ୟ ଦ୍ୱାରରେ ଘୋଡ଼ାର ନାଲ ଲଗାଇବାକୁ ଶୁଭ ବୋଲି ମନାଯାଇଥାଏ।
ନାଲର ମୁଖ ତଳକୁ ହେବା ଦରକାର। ମାନ୍ୟତା ଅଛି କି ଏମିତି କରିବା ଦ୍ୱାରା ଖରାପ ଶକ୍ତିରୁ ମୁକ୍ତି ମିଳିଥାଏ ଏବଂ ଘରେ ରହୁଥିବା ଲୋକମାନଙ୍କର ଉନ୍ନତି ହୋଇଥାଏ। ନମ୍ବର 10, ପ୍ରତ୍ୟେକ ଘରେ ତୁଳସୀ ଗଛ, ସୀତା, ଅଶୋକ, ଅଁଳା, ହର, ଶୃଙ୍ଗାର ଇତ୍ୟାଦି ଗଛରୁ ଅତି କମରେ ଦୁଇଟି ଗଛ ଲଗାଇବା ନିହାତି ଦରକାର। ଏହା ସୁଖ, ଶାନ୍ତି ଓ ସମୃଦ୍ଧିର ପ୍ରତୀକ ହୋଇଥାଏ। କଣ୍ଟା ଥିବା ଗଛ ଘରେ ଲଗାନ୍ତୁ ନାହିଁ। ଏହା ମଧ୍ୟ ଘର ପାଇଁ ଅମଙ୍ଗଳ ହୋଇଥାଏ, ମନେ ରଖିବେ। ନମ୍ବର 11, ବାସ୍ତୁ ଅନୁସାରେ ଘରର ମହିଳାମାନେ ଘରର ଦୁଆରକୁ ଗୋଡ଼ ମାରି ଖୋଲିବା ଉଚିତ ନୁହେଁ। ଯେଉଁ ମହିଳାମାନେ ଏପରି କରିଥାନ୍ତି, ସେହି ଘରେ ମା ଲକ୍ଷ୍ମୀ କେବେ ବି ପ୍ରବେଶ କରିନଥାନ୍ତି ଏବଂ ସର୍ବଦା ସେହି ଘରେ ଆର୍ଥିକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ନମ୍ବର 12, ବାସ୍ତୁଶାସ୍ତ୍ର ଅନୁସାରେ ଘରର ବାଥରୁମର କବାଟ ସବୁବେଳେ ବନ୍ଦ ରଖିବା ଉଚିତ, ନଚେତ୍ ଏହା ସହିତ ଜଡ଼ିତ ବାସ୍ତୁଦୋଷର ଦୁଷ୍ପ୍ରଭାବ ଆପଣଙ୍କ ଆର୍ଥିକ ସ୍ଥିତି ଉପରେ ପଡ଼ିପାରେ। ଘରେ ଯଦି କୌଣସି ନଳରୁ ପାଣି ଅଯଥାରେ ନଷ୍ଟ ହେଉଛି, ତାକୁ ତୁରନ୍ତ ଠିକ୍ କରିନିଅନ୍ତୁ, ନଚେତ୍ ଘରେ ବହୁତ କଷ୍ଟ ବଢ଼ିଥାଏ। ନମ୍ବର 13, ଘରେ ଭାଙ୍ଗି ଯାଇଥିବା ଇଲେକ୍ଟ୍ରିକାଲ ଜିନିଷ ରଖନ୍ତୁ ନାହିଁ। ଯେତେ ଶୀଘ୍ର ହେବ ତାକୁ ଠିକ୍ କରିନିଅନ୍ତୁ, କିନ୍ତୁ ଘରେ ରଖନ୍ତୁ ନାହିଁ। ଏହାକୁ ଘରେ ରଖିବା ଦ୍ୱାରା ଘର ଲୋକ ଶାରୀରିକ ଓ ମାନସିକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି, ମନେ ରଖିବେ। ନମ୍ବର 14, ଘରେ କେବେ ବି ଝାଡ଼ୁକୁ ଛିଡ଼ା କରିକି ରଖନ୍ତୁ ନାହିଁ ଏବଂ ସର୍ବଦା ଲୁଚାଇକି ରଖନ୍ତୁ, ଯେପରି ବାହାର ଲୋକଙ୍କ ନଜର ପଡ଼ିବ ନାହିଁ। କାହିଁକିନା ଝାଡ଼ୁକୁ ମାତା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମନାଯାଇଛି। ସେଥିପାଇଁ ଝାଡ଼ୁ ଉପରେ କାହାର ନଜର ପକାଇବାକୁ ଦିଅନ୍ତୁ ନାହିଁ। ନମ୍ବର 15, ବାସ୍ତୁ ଅନୁସାରେ ଔଷଧକୁ କେବେ ବି ରୋଷେଇ ଘରେ କିମ୍ବା ପୂଜା ଘରେ କିମ୍ବା ବେଡ଼୍ ପାଖରେ ରଖିବା ଉଚିତ ନୁହେଁ। ଏହା ଆପଣଙ୍କର ରୋଗ ବୃଦ୍ଧି କରିଥାଏ। ନମ୍ବର 16, ନିଜର ପୂଜା ଘରେ ତିନି ଗଣେଶଙ୍କର ପୂଜା କରିବା ଉଚିତ ନୁହେଁ। ଯଦି ତିନି ହୋଇଯାଇଛି, ତେବେ ସେଠି ଆଉ ଗୋଟିଏ ଗଣେଶଙ୍କର ମୂର୍ତ୍ତି କିମ୍ବା ଫଟୋ ଲଗାଇ ଦିଅନ୍ତୁ କିମ୍ବା ଆଉ ଗୋଟିଏ ମୂର୍ତ୍ତି ବିସର୍ଜନ କରିଦିଅନ୍ତୁ, କିନ୍ତୁ ତିନୋଟି ମୂର୍ତ୍ତି ରଖନ୍ତୁ ନାହିଁ, ନଚେତ୍ ସେ ଘରେ ସର୍ବଦା କଳି ଝଗଡ଼ା ଲାଗି ରହିଥାଏ। ଏହିଭଳି ଭାବରେ ତିନି ମା ଓ ଦୁଇଟି ଶଙ୍ଖ ଏକା ସାଥିରେ ପୂଜା କରିବା ବର୍ଜିତ ଅଟେ, ମନେ ରଖିବେ। ନମ୍ବର 17, ଘରର ଉତ୍ତର ପୂର୍ବ ଦିଗରେ କୌଣସି ଗୃହପାଳିତ ପଶୁ ରଖନ୍ତୁ ନାହିଁ, ନଚେତ୍ ଆପଣଙ୍କ ଘରେ ସର୍ବଦା ଅଶାନ୍ତି ଲାଗି ରହିଥାଏ। ସବୁବେଳେ ଏହି କଥାକୁ ଧ୍ୟାନ ରଖିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଏହିଠାରେ ଶେଷ କରୁଛି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ପାଖକୁ ଓ ବନ୍ଧୁବାନ୍ଧବମାନଙ୍କ ପାଖକୁ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ। ରହିଲି, ନମସ୍କାର, ଜୟ ମା ଲକ୍ଷ୍ମୀ।